ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକଟା ଅଛି, ସେଇ ଟପିକଟା ହେଉଛି, ଆପଣମାନେ ଯଦି ଧାନ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛି ତଥ୍ୟ ରହିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାହିଁକିନା ଏହିସବୁ ତଥ୍ୟ ଜାଣିଲେ ଆପଣ ଧାନ ଅତି ସହଜରେ ଆପଣ ବିକିପାରିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଧାନ ମଣ୍ଡିକୁ ନେଇ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି, ଯାହାକି ସମସ୍ତ ଚାଷୀ ଭାଇମାନେ ଏହି ଅପଡେଟ୍ଟି ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇଥିରେ କ'ଣ ଲେଖା ହେଇଛି, ଆମେ ସବେ ମାଲିକ। ତାର ତଲେ କ'ଣ ଲେଖା ହେଇଛି ଦେଖନ୍ତୁ, ଧାନ କିଣାର କିଛି ପଦେ ଜାଣିବାର କଥା। ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ଯେଉଁ ରହିଛି, ଧାନ ବସ୍ତାର ପଇସା ଯଦି ମାଗିବେ, ବସ୍ତାର ପଇସା ମିଲର ଦେବେ, ମିଲରକେ ସରକାର ପଇସା ଦେଇଛନ୍ତି। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ ରହିଛି, ପ୍ଲାଷ୍ଟିକ ବସ୍ତାର ଓଜନ କେତେ ରହିବା କଥା ଆପଣଙ୍କର? 0.100 ଗ୍ରାମ ଆପଣଙ୍କର। ତାର ମାନେ ଆପଣଙ୍କର ବୁଝିପାରୁଥିବେ ଆପଣ, 100 ଗ୍ରାମ ଖାଲି ଆପଣଙ୍କର ଗୋଟେ ବସ୍ତାର ଓଜନ ରହିବ। ଯଦି ଅଧିକାଂଶ ଆପଣଙ୍କର ଯଦି କେହି ମାଗିବେ, ଯାହାକି ଆପଣଙ୍କର 850 ଗ୍ରାମ କିମ୍ବା 750 ଗ୍ରାମ ଯଦି କଟାକଟି କଲେ ଆପଣଙ୍କର, ସେଇଟା ଆପଣ ବିରୋଧ କରିପାରିବେ। ଦେଖନ୍ତୁ, 2 ନମ୍ବର ରହିଛି ଆପଣଙ୍କର ଅଖା ବସ୍ତା। ଆପଣଙ୍କର ଯେଉଁ ଅଖା ବସ୍ତା ରହିଛି, ତାର ଓଜନ ଆପଣଙ୍କର 850 ଗ୍ରାମ ରହିବ କିମ୍ବା ସେଇ ବସ୍ତାର ଓଜନ 750 ଗ୍ରାମ, ଯାହାକି ବସ୍ତା ଦେଖିକି ଆପଣଙ୍କର ଓଜନ ହେଇପାରିବ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟରେ କ'ଣ ରହିଛି, ଆପଣ ଯେଉଁ ଧାନ ମଣ୍ଡିକୁ ଧାନ ନେବେ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଧାନ ଅନଲୋଡ଼ କରାଯିବ, ସେ ଅନଲୋଡ଼ ପଇସା ଖାଲି ଆପଣ ଦେବେ। ଆପଣଙ୍କର ଓଜନ କରିବା ପଇସା ଦେବେନି କିମ୍ବା ଲୋଡ଼ କରିବାର ପଇସା ଦେବେନି, ଯାହାକି ସବୁ ପଇସା ସରକାର ବହନ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ୱାନ୍ ଆର ଆପଣଙ୍କର ପଏଣ୍ଟଟା କ'ଣ ରହିଛି, ଧାନ କଟନୀ, ଆପଣଙ୍କର ଯେଉଁ କଟନୀ ଛଟନୀ କରୁଛନ୍ତି, ସେଇ ସବୁ ଆପଣଙ୍କର RMC କରିବ। ଆପଣଙ୍କର ଏଜେନ୍ସି ସବୁ ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କର ମିଲର କିମ୍ବା ଏଜେନ୍ସି ସବୁ କଲେ, ଆପଣମାନେ ବିରୋଧ କରିପାରିବେ। କିନ୍ତୁ ନେକ୍ସଟ ପଏଣ୍ଟ କ'ଣ ରହିଛି, ଆପଣଙ୍କର ଧାନ ଯଦି ଧାନ ମଣ୍ଡିରେ ଫାଷ୍ଟ ପହଞ୍ଚିଛି, ତାହେଲେ ଆପଣମାନେ ଫାଷ୍ଟ ବିକ୍ରି କରିପାରିବେ। ଯଦି ଆପଣଙ୍କର ଧାନ ଫାଷ୍ଟ ପହଞ୍ଚିଛି, ଆପଣଙ୍କ ପଛେ ଯେଉଁମାନେ ଧାନ ଆଣିଥିବେ, ଯଦି ସେମାନଙ୍କର ଆଗ ବିକ୍ରି କଲେ, ଆପଣମାନେ ତାହା ମଧ୍ୟ ଆପଣମାନେ ବିରୋଧ କରିପାରିବେ। ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହିଛି, ଆପଣଙ୍କ ଯଦି ଧାନ ଧାନ ମଣ୍ଡିକୁ ପହଞ୍ଚି ଯାଇଛି, ତାହେଲେ ଆପଣଙ୍କ ଧାନକୁ ଜଗିବା କାମ କିମ୍ବା ବର୍ଷାରୁ ବଞ୍ଚାଇବା କାମ RMCରେ ରହିଛି। ସବୁ RMC ବହନ କରିବ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ଧାନ ମଣ୍ଡିକୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।